ଭାଇ, ନାମ ନେଇଗଲି ରେ, ଗଳି ପଇଲା ଗାଡ଼ି। ଏ ବିଲଟା ଖାଲୁଆ ବିଲଟା ବୋଲି ମାନେ ମାଟି ପକେଇକି ମାନେ ସାଇଜ୍ କରାହେଉଛି, ମାନେ ଲେବୁଲ୍ କଲା ହେବ, କିନ୍ତୁ ଗାଡ଼ି ଗଳି ପଇଲା। ଲୋଡ଼ ନେଉଥିଲି, କାଳିଆ ଆମ ପଛକୁ ବ୍ୟାକ୍ ଦେଲା ବେଳକୁ ମାନେ ଇଏ ହେଇଗଲା। ଏପଟେ ଓଦା ମାଟିଟା, ସେପଟେ ଖାଲଟା ବୋଧେ ପକେଇଛନ୍ତି, ପଲଟିଗଲା, ବୁସ୍କିନା ପଲଟିଗଲା। ଗୌରା ମୋତେ ଲୋଡ଼ ଦେଇ ସାରିଲା ପରେ ଏବେ କାଳିଆମ କୋଟାଲା ଭିଡ଼ିବ। ଯାହା ହେଉଛି, କାଳିଆ ପଲଟେଇ ଦେଇଛନ୍ତି ରେ। ମୁଁ ଗଳେଇଦେଲି, ମୋତେ କହୁଥିଲେ ନିଜେ ଗଳି ପଇଲେ ରେ, ନିଜେ ଗଳି ପଇଲେ। ଟେକିକି ବେଲ, ଟେକିକି ବେଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଡ଼ିକି ମାନେ କ୍ଲିନ୍ କରିକି ଯାଉଛି ମାଟି ବୋହିବା ପାଇଁ। ତ ଆମେ ପରଦିନ ରାତିରେ ଏଇଠି କିଛିଟା ବୋହିଥିଲୁ, ବାକି ଆଜି ବୁହା ହେବ। ତ ଚାଲନ୍ତୁ ଯିବା। ପଛରେ ରାଜା ଅଛି, ଆଗରେ କାଳିଆ ମୁରିଆ ପଳେଇଲାଣି। ଷ୍ଟାର୍ଟ କରିବା, ଯିବା। ମୁଁ ଜାଣିନି କେଉଁଠି ପଡ଼ିବ, ଆସ, ଚାଲ ଯିବା। ସଫେଇ ଭିତରେ ବାଟ ହେଉଛି। ଆଉ ଏଇ ଜାଗାଟା ଗଳିବରେ ବାପ, ଏଇ ଜାଗାଟା ଓଦା ଅଛି ମାନେ ଏ ଜାଗାଟା ଗଳିବ। ସେପଟଟା ଶୁଖିଲା ଅଛି ଗୋଟେ ପ୍ରକାର, କିନ୍ତୁ ଚାଲିବ। ମାଟି ବି ଶୁଖିଲା ମାଟି ପଡ଼ିଲେ, ବାଲିଆ ମାଟି ନା, ଚାଲିବ। ଯିବାରି। ଏଇପଟ ଜାଗାଟା ଟିକେ ଅବାଗିଆ ଅଛି, ନାଇଁ କି? ହଁ ଭାଇ, ନାମ ନେଇଗଲି ରେ, ଗଳି ପଇଲା ଗାଡ଼ି। ଏ ବିଲଟା ଖାଲୁଆ ବିଲଟା ବୋଲି ମାନେ ମାଟି ପକେଇକି ମାନେ ସାଇଜ୍ କରାହେଉଛି, ମାନେ ଲେବୁଲ୍ କଲା ହେବ, କିନ୍ତୁ ଗାଡ଼ି ଗଳି ପଇଲା। ଭାଇ, ନାମ ନେଇଗଲି ରେ, ଷ୍ଟାର୍ଟିଂରୁ ମୁଁ ନାମ ନେଇଗଲି ଆଜି। ଭାଇ, ବାର ମାରିକି ଉଠିବା ପଇଲା, ଗାଡ଼ିର ବଳ ପାଇଲାନି, ବାର ମାରିକି ଉଠିବା ପଇଲା ବାଧ୍ୟ ହେଇକି। ବାର ମାରିବା ଷଣ୍ଢ ଭଳିଆ ଉଠିକି ଆଇଲା। ଜାଣିନି, ଭାଇକି ତ ଦେଇଥିଲି, କ'ଣ କରିନ୍ତି କେଜାଣି, କେମିତି କ'ଣ ଭିଡ଼ିଓ କରିନ୍ତି। ଟିକେ ଉଠୁଛି ଭଲ ଜାଗାରୁ, ହେଲା ଯେଉଁ ଜାଗାରେ ପଡ଼ୁଛି ଆକ୍ଚୁଆଲି ଖରାପ ଜାଗା। ଭାଇ, ଗଡ଼ୁଛି ଖାଲି ଗାଡ଼ି। ଆଉ କାଲି ମୁଁ ରାଜା ଫୋନ୍ରେ ଭିଡ଼ିଓଟା ସୁଟ୍ କରୁଥିଲି, ଭାଇ, ପୁରା ମସ୍ତ ଭିଉ ଆସୁଥିଲା ରେ। ଭାଇ, ଆକୁ ଡୋଜିଂ ନ କଲେ ମାନେ କାମ କରିହେବନି, ତ ସେଥିପାଇଁ ଗୌରା ଡୋଜିଂ କରୁଛି। ଆମେ ସବୁ ତିନି ଚାରି ଥର ଲେଖା ଜଣେ ଗଳି ପଡ଼ିଲାଣୁ। ବକେଟ ମାରିକି ଯା। ଏଇଟା ଖାଲୁଟା ବା, ଏଇଟା ବା ଖାଲୁଟା। ଏପଟଟା ବିଲ, ଏପଟଟା ମାନେ ଯୋଉ ଖରିବାଣା ପଡ଼ିଛି ନା ଖାଲ। ଏପଟୁ ପେଲେ ଗୌରା, ୟାଗୁଡ଼ା ଏଗୁଡ଼ା ପେଲେ, ସେଗୁଡ଼ା ଛାଡ଼ିଦେ। ଦିନ ଭରି ଖାଲି ଗାଡ଼ି ଗଳୁଛି, ଗାଡ଼ି ପଲଟୁଛି। ମୋର ଗୋଟେ ଥର ଇଏ ହେଇଥିଲା, ଏବେ କାଳିଆମଙ୍କର ଗୋଟେ ଥର ହେଇଗଲାଣି। ମୋ ଯେତେବେଳେ ହେଇଥିଲା ଭାଇ, ମୁଁ ଟେନସନ୍ରେ ଆଉ ଭିଡ଼ିଓ କରିପାରିଲିନି। ବାକି କାଳିଆ ଆମର ଏଇନା ପଲଟିଗଲା। ମୁଁ ଏଇନା ଲୋଡ଼ ନେଉଥିଲି, କାଳିଆ ଆମ ପଛକୁ ବ୍ୟାକ୍ ଦେଲା ବେଳକୁ ମାନେ ଇଏ ହେଇଗଲା। ଏପଟେ ଓଦା ମାଟିଟା, ସେପଟେ ଖାଲଟା ବୋଧେ ପକେଇଛନ୍ତି, ପଲଟିଗଲା, ବୁସ୍କିନା ପଲଟିଗଲା। ଗୌରା ମୋତେ ଲୋଡ଼ ଦେଇ ସାରିଲା ପରେ ଏବେ କାଳିଆମ କୋଟାଲା ଭିଡ଼ିବ। ପୁରା ଓଦା ମାଟି, ପୁରା ଓଦା ମାଟି ହେଲା।
ଆଉ ଏଇଟା ଯେଉଁଟା ନୁହଁ କି, ଏଇଟା ଜୋରୁଟା, ମାନେ ଯେଉଁ ଜୋର ନୁହଁ, ସେଇ ବିଲ କିନ୍ତୁ ମାନେ ତଡ଼ା ହେଇକି ବର୍ଜ ପାଇଁ ମାନେ ଯେଉଁ ଖରି ଲଗିଆ ହେଇଛି ହେଲା। ଏଇଟା କିନ୍ତୁ ଖାଲଟା, ପାଣି ପୁରା ଏଇଠି। ମୁଁ ଏଇଠି ଗଳିଥିଲି ନା। ଏଇଟା ତ ମଧ୍ୟ ଏଇଠି ଦେଖ, ପାଣି ଖାଲି ଏଥିରେ ଖାଲି ପାଣି ବା, ଏଇଟା ଖାଲି ପାଣି। ଡାଲା ପଲଟି ଯାଇଛି, ମାଟି ଅଧା କାଢ଼ି ଯାଇଛି। ମେସିନ୍ ଖାଲ କରିଦେଇଛି, ତାପରେ ଚେକଟା ମାଟି ଇଏ ହେଉଛି। ଏଇଠି ଖାଲି ପାଣି ଏଇଟା ତ, ମାନେ ଏପଟ ସାଇଡ଼ଟା ଖାଲି ପାଣି, ଏପଟ ସାଇଡ଼ଟା ଖାଲି ପାଣି, ମାନେ ଯେଉଁ ଇଏ ହେଇଛି। ଆଉ ଏମିତିଆ ଛେଲା ଛେଲା ମାଟିକି ଯାହା ହେଉଛି। କାଳିଆ ପଲଟେଇ ଦେଇଛନ୍ତି ରେ। ମୁଁ ଗଳେଇଦେଲି, ମୋତେ କହୁଥିଲେ ନିଜେ ଗଳି ପଇଲେ ରେ, ନିଜେ ଗଳି ପଇଲେ। ଆଇଲା ଗୌରା ଭାଇ ଆଇଲା ନା, କାଢ଼ିବ। गौरा आ गया, अभी इसको निकालेगा। ଏବେ ଖାଲି ହେଉଛି, ମାଟିଟା ନ ଖାଲି କଲେ ହଇରାଣ। ମାଟିଟା ଖାଲି କରିଦେବା ଅଳ୍ପ ଅଳ୍ପ। ଏ ମାଟି କୋଦାଳରେ ଖାଲି କରିହେବନି, ଜୀବନ ଚାଲିଯିବ କୋଦାଳରେ ଖାଲି ଗଲା। ଶୁଖିଯିବ ମାନେ ତୋର ଗୋଟେ ଟେଳା ଯଦି ଗୋଟେ ବାଜିଯିବ କାନମୁଣ୍ଡାରେ, ମଣିଷ ଜୀବନ ଚାଲିଯିବ। କାଳେ ବସୁନ ତମେ। ଏ ପୁଅ, ପାଖେ ଯା, ପକା ପକା। ଏ ସେମିତି ନୁହଁ, ଧୀରେ ଧୀରେ। ବାସ୍, କାଳେ ମା ଆଗକୁ ଦେଇଦିଅ। ଚାଲ ଚାଲ ଚାଲ, ସେଇଟା ସେଇଟା ସେ ଖାଲରେ ପକେଇ ଦିଅ। ଏ ଯେଉଁ ଟଲି ଜାଗା ଖାଲ ଅଛି, ସେଇଠି ପକେଇ ଦିଅ। ଏବେ ମୋ ଗାଡ଼ି ଯାଉଛି ବ୍ୟାକ୍ ହେଇକି ଢାଳିବାକୁ। ରାଜା ଯାଉଛି। ରାଜା, ଆଉ ଟିକେ ପଛକୁ ଦେ, ଆଉ ଟିକେ ପଛକୁ ଦେ, ଜାଗା ଅଛି। ନା, ବିଲ ଭିତରକୁ ପଶି ହେଉନି। ଫାଷ୍ଟ ଫାଷ୍ଟ ଯାହା ପଶିଥିଲୁ, ଆଉ ବିଲ ଭିତରକୁ ଆମେ ପଶି ପାରୁନୁ। ଦାଦା, ତୋର ଗାଡ଼ି ଲାଗିବ କିରେ? ମୋ ଜଗ ଜୋରରେ ପଡ଼େଇନି, ଉଠେଇନି। ମାନେ ଏଇ ବର୍ଷା ଭିତରେ ଧୀରେ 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 ମାନେ ପୁରା ପଲିସ ହେଇଗଲି ନା। ବହୁତ ଜୋରେ ପଡ଼ୁଛି, ବହୁତ ଜୋରେ ଉଠୁଛି। ଯାହା କାଳିଆ ବୁଢ଼ାର ଅଧିକା ହେଇଗଲା। କାଳିଆ ବୁଢ଼ାର ଥିଲା ପାଳି ଗଳିଲେ କାଳିଆ। କାଳିଆ ମୁଁ ସେଇଠିକି ନେଇକି ଯାଉନ୍ତି, ଗଳୁଛନ୍ତି। ଏ ରାଜା, ତୋ ବାପା ପୁଣି ଗଳିଲା। କାଳିଆ ମୁଁ ସେଇଠିକି ଯାଉଛନ୍ତି, ବାରମ୍ବାର ଗଳୁଛନ୍ତି। ବୁଢ଼ା ଆଜି ଆଉ ନ ଉଠେଇରେ ବାପ। ବୁଢ଼ା ଖାଲି ଆଜି ଗାଡ଼ି ପଲଟଉଛି, ଡାଲା ପଲଟଉଛି, ଗଳଉଛି, ଡାଲା ପଲଟଉଛି, ଗଳଉଛି। ମୁଁ ବି ହେଇଥିଲି ସେଇଆ, କିନ୍ତୁ ମୁଁ ଟିକେ କହ। ହଁ, ଯୋଗାଣ ହେଇଗଲା, ଯୋଗାଣ ହେଇଗଲା, ଟଳିଚ ଯୋଗାଣ ହେଇଗଲା। କାଳିଆ ମୁଁ ନିଜେ ଗଳେଇଲେ ଠିକ୍ ଅଛି, ଯଦି ଆମେ ଗଳେଇଥାନ୍ତୁ ଏଇନା ମାରିକି ପକେଇଥାନ୍ତା ଆମକୁ। ଆମେ ଯେତେ ଥର ଗଳେଇବୁ ସେତେ ଥର ଆମେ ଅନେଇବ। ବୁଢ଼ା ମୁଣ୍ଡ ଖାଲି ପୁରା ଏମିତି ରଗା ଟିକେ ଅନେଇବ, ପୁରା ଖାଇଗଲା ଭଳିଆ। ନିଜେ ଗଳେଇଛେ ନା କିଛି କହିବନି, ଏଇନା କିଛି କହିବନି। ନିଜେ ଗଳେଇଛି, ଯେତେ ଗଁ ଗଁ କରିବ ସେତେ ଗଁ ଗଁ କରିବ। ଦେଖ ଦେଖ କେମିତି ଚକା ଘୁରଉଛି। ଯେତେ ଗଁ ଗଁ କରିବ ତ ସେ ଘୁରେଇବ। ତ ଆମେ ଯଦି ଏତିକି ଖାଲି କରିଦେଇଥାନ୍ତୁ, ବୋପାଲୋ, ସେ ସୃଷ୍ଟି ପ୍ରଳୟ କରିଥାନ୍ତା ଖାଲି। ବୁଢ଼ା ନାଗ ଉଠେଇଲେ। ଆମକୁ ଉଠେଇବାକୁ ଆସିଲା ଗୌରା, କାହିଁକିନା କାଳିଆ ମା ଉଠି ପାଇଲେନି। ଆମେ ତ କହିଲେ କାଳିଆ ଶୁଣିବେନି, ତଥାପି ଉଠି ପାରିବେନି ବୋଧେ କାଳିଆ। କାଳିଆ ଚେଚିସ୍ ଲାଗିଯାଇଛି, ଏ ଦେଖ, ଏଠି ଲାଗିଯାଇଛି ନା। ଆରେ ପେଲ ରେ, ଟେକିକି ବେଲ, ଟେକିକି ବେଲ। ଟେକି ଦିଅ, ମାଟି ଟେକି ଦିଅ। ଏପଟେ ଆସିବ। ହଁ, ଠିକ କଥା, ତମେ ଯାହା କଥା ଠିକ କଥା। ତମେ ଆଗ ଉଠିକି ଯାଅ, ଏପଟୁ ମାଟି ଆଣିବା କଥା କହୁଛ। ଏଇପଟୁ ବୁଢ଼ା କହୁଛି ଏଇପଟେ ମାଟି ଆଣ, ଏଇପଟେ ପଡ଼ିନି, ଏପଟେ ପକେଇବା। ଏଇପଟେ ତ ଗାଡ଼ି ଖାଲି ଗଳୁଛି।
କେମିତି ଆସିବ? ଆଚ୍ଛା, ତୋ ବାପା କ'ଣ କହୁଛି କହିଲୁ? ତୋ ବାପା ନୁହଁ କହୁଛି, ଯେଉଁଠି ଗଳିଲେନି କି କେମିତି ସେପଟ ସାଇଡ଼ଟା ମାଟି ପଡ଼ିନି, ସେଇପଟେ ସାଇଜ୍ କରିଦେବ, ଜେସିବି ସାଇଜ୍ କରିଦେବ, ସେଇପଟେ ଯିବ, ମାଟି ସବୁ ପକେଇକି ଆସିବ ସେ ସେପଟ ତକ। ମୁଁ କହିଲି ହଁ?
କାମ କରିବା। ଆମେ ଗୋଟେ କାମ କରିବା, ଗାମୁଛା ଅଛି ତମର?
ହଁ।
ସେଇଠି ପକେଇ ଶୋଇପଡ଼ିବା ସେ।
ତୋର ମୋ ଗାମୁଛା ପକେଇ ଶୋଇପଡ଼ିବା।
ଆଉ ଆମର ଯୋଉ ଅବସ୍ଥା ଏଇ ଯେମିତି ଦେଖ, ସିଆଡ଼େ ପଶିଲେ ମୁଁ ବାହାରିବି ତ? ଇଏ ଏଡ଼େ ଏଡ଼େ ବିଟ ଥାଇକି ବାହାରି ପାରୁନି, ଜମାନେ କେଉଁ ସାଇଡ୍ କୁହନ୍ତି ସବୁ।
ସିଏ ବା କହୁନ୍ତି ସେଇପଟେ ସାଇଜ୍ କରିଦେଲେ ନୁହେଁ କି, ସେପଟ ମୁଣ୍ଡଟା ମାଟି ପଡ଼ିନି, ସେଇପଟ ମୁଣ୍ଡକୁ ଯିବା ମାଟି ପକେଇବା। ମୁଁ କହିଲି ଜେସିବି ଗଳୁଛି, ନିଜେ ତ ଟିକେ ନାକୁ ମାନେ ମାଟି ପେଲା ହେଲା ଗାଡ଼ି, ଟିକେ ନାକୁ କାଦୁଅରେ ଲାଗିଗଲେ ଯେ ନିଜେ ଉଠି ପାରୁନାହାନ୍ତି। ଆରେ ସେ ପଙ୍କୁଆ ମାଟି ନା। ହଁ, ଇଏ ମାଟି ଶୁଖିଗଲେ ଭାରି ଇଏ ଡେଞ୍ଜର ମାନେ ଟିକେ।
ଗାଡ଼ି ଯାଇପାରିବନି, ଡେଇଁ ଡେଇଁ ଯିବ।
ଆଉ ସେଇଥିରେ ସିଏ ନିଜେ ଇଏ ହେଇନ୍ତି, ପୁଣି କଣ କୁହନ୍ତି ସେଇପଟେ ସାଇଜ୍ କଲେ। ଆରେ ଏଇ ମୁହଁରେ ପକେଇଦେ, ଜେସିବି ଗରମ ପେଲି ସାଇଜ୍ କରିବା। ଏମିତିଆ ଡେଞ୍ଜରିଆ ଲୋକ ଆମ ହାତରେ କାମ କରୁଛନ୍ତି ହେଲା। ଓ ସେଇପଟେ ଯିବ, ସେଇପଟେ ଯାଉଛନ୍ତି ନିଜେ ସେଇଥିରେ ଯେଉଁଠି ଗଳିଛନ୍ତି ସେଇଠି ଦୁଇଥର ଗଳିଲାଣି ହେଲା। ସେଠି ଦୁଇଥର ଗାଳି ଆମ ଗଳିଲା, ସେଇ ଏଇଟାକୁ ନେଇକି ଦୁଇଥର ହେଲା। ଗୋଟେ ଥର ଆଗରୁ ଗଳିଥିଲେ, ପୁଣି ସେଇଠି ଗଳିଛନ୍ତି, ପୁଣି କୁହନ୍ତି ସେଇଠି ସାଇଜ୍ କରିଦେ ଯିବ। ଆଉ ଯେ ବୁଢ଼ା ଶପଥ ନେଇଛି ଆଜି ହାରିବନି ହେଲା। ଆମକୁ କହିଲା, ଆମେ କେହି ନେଲୁନି, ମାନେ ଲୋଡ଼ ନେଲୁନି, ବୁଢ଼ାକୁ ଛାଡ଼ିଦେଲୁ ହେଲା। ବୁଢ଼ା ତାର ନେଇକି ଗଲା, ଗଳି ପଇଲା ପୁଣି। ବୁଢ଼ା ଶପଥ ନେଇଛି ଆଜି ଛାଡ଼ିବନି, ସେଇପଟେ ନବ ମାନେ ନବ ସିଏ। ଭାଇ ସେଇପଟେ ଗଳିଥିଲେ ସାଙ୍ଗେ ସାଙ୍ଗେ, ମାନେ ଆମେ ରହିଗଲୁ, ସିଏ ତାଙ୍କର ନେଇକି ଗଲେ ହେଲା, ନେଇକି ଗଲେ ଭାଇ, ଗଳି ପଇଲେ। ଆଉ ଦେଖ ଘାଣ୍ଟୁଛନ୍ତି, ଏଟା ଦେଖାଯାଉନି ଚକାରେ। ଏ ଦେଖ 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 ଦେଖ, ଦେଖିଲ, ପୁଣି ଗଳି ପଡ଼ିଛନ୍ତି, ପୁଣି ଯିବ ଜେସିବି ପେଲିକି ଆସିବ ସାଲାରେ। ଏ ବୁଢ଼ା ଆଜି ପୁଷ୍ପା ହେଇଯାଇଛି, ଝୁକେଗା ନେଇ ସାଲା। ଭାଇ ରେ, ବୁଢ଼ା ଛାଡ଼ିବନି। ବୁଢ଼ା କ'ଣ ମାଟି ପକେଇଲି ଗୋଟେ କୋଉଠି ଭାଇ, ମୋ ବୁଢ଼ା ମାଟି ପକେଇଲି ରେ ବାପୁ। ବୁଢ଼ା ଗାଡ଼ି ଉଠେଇବ, ବୁଢ଼ା ଛାଡ଼ିବନି। ବୁଢ଼ା ଆଜି ଗାଡ଼ି ଉଠେଇବାଟା ଥାଉ। ଗୋପାଲ ଏପଟେ କ'ଣ ବାରି ଖାଇଲି। ଆଲୋ ଗୋପାଲ, ଝୁକେଗା ନେଇ। ଭାଇ, ମୋ କ୍ୟାମେରା ଏତେ ଭଲ ନହେଲେ ପର୍ଟିକୁଲାର ଦେଖେଇଦେନି। ତାପରେ ମୁଁ ଲୋଡ଼ ନେଉଛି ନା, ଦେଖେଇବି କେମିତିଆ। ଏମିତି ଘୁରୁ ଘୁରୁଥିଲା ଚକା, ସେମିତି ଘୁରିବ ଆଉ ନ ଉଠନ୍ତି ଆଜି। ଏ ଭାଇ, ଲାଷ୍ଟକୁ ଟେକିଲେ ରେ ବାପ। ରାଜା ଦେଖ, ଡାଲା ଟେକା ହେଲା। ଏ ଭାଇ ରେ, ଆଉ ଚାଲ ଯିବା, ଆମେ ଲୋଡ଼ ନେଇକି ଯିବା। ଦେଖ, ଲାଷ୍ଟକୁ କାଳିଆ ଆମ ଢାଳିଲେ, ତଥାପି ଉଠି ପାରୁନାହାନ୍ତି, ବହେ ଆକ୍ରାନ୍ତ ହେଲାଣି। କିଏ ପଶିବ ଆଉ? ଉଠିଗଲେ ରେ, ଉଠିଗଲେ ରେ, ଉଠିଗଲେ ରେ, ଉଠିଗଲେ ରେ। ମାଟି ଢାଳିଲା କ'ଣ ମଝି ଚକା ଦବୁନି ସହଜେ, ଟଲି ଚକାଟା କ'ଣ ଅଛି ନା ଭୁସ୍କିନା ଦବି ଯାଉଛି। ଦେଖୁନ, ଟଲି ଚକା ସମସ୍ତଙ୍କର କାଦୁଅ, ମୋର ବି କାଦୁଅ ହେଇଥିବ। ଟଲି ଚକାଟା ଭୁସ୍କିନା ଦବି ଯାଉଛି। ଟଲି ଚକା ଭୁସ୍କିନା ଦବିଲା କ'ଣ 3 ଦିନ ରହିଯାଉଛି, ଆଉ କ'ଣ 3 ଦିନ ବଳ ପାଇବା ଦରକାର ନା। କାମ ସରିଗଲାଣି, କିନ୍ତୁ ଘରକୁ ଯିବୁ ବୋଲି ଗୌରା ଗାଡ଼ି ଧାନ ଲୋଡ଼ ହେଇଛି। ଆଉ ହଁ, ନିଜ ପିଲାଟା ତ କିଛି କହି ହେଉନି, ନହେଲେ ସେ ସାଇଡ଼୍ କରିଦେଇଥାନ୍ତି। ଆଉ ଗୌରା ଧାନ ଲୋଡ଼ କରିଦେଇଛି ମୁଁ, କାହିଁକିନା ମିଲ୍କୁ ନେଇକି ଯିବ, ଏଇନା ନେଇଯିବ, ରାତିରେ ଲଗେଇଦେବ, ସକାଳୁ ସକାଳୁ ଖାଲି ହେଲେ ମାଟି ପକାଇବାକୁ ଆସିବ। ଆଉ ଗାଡ଼ି ତ ସବୁ ପଛରେ ଆମ ଛିଡ଼ା ହେଇଛି। ଆଉ କାଳି ଆମ ଖାଲି ଖସିକି ପଳେଇଛନ୍ତି, ଜାଣିଲୁ, କାଳି ଆମ ଖାଲି ଖସିକି ପଳେଇ, ନହେଲେ ଆଉ ଆମେ ଦୁଇ ହଇରାଣ ଅଛୁ। ଓହୋ, ମାନେ ଟ୍ରାକ୍ଟର ଏଇପଟ ସାଇଡ଼୍ରେ ନେଇ ପଳେଇଥିଲେ। ଓହୋ, ଜେସିବି ସକାଶେ ଅଟକିଗଲା ତାହେଲେ। ହଉ, ଚଳିବ, କିଛି ଅସୁବିଧା ନାହିଁ। ଏତେ ସମୟ ଅପେକ୍ଷା କଲଣି, ଆଉ ତ 5 ମିନିଟ୍ ଆଉ। ତ ଫାଇନାଲି ସାଙ୍ଗମାନେ, କାମ ଦାମ ପୁରା ମାନେ ଶେଷ, ଆଉ ସମସ୍ତେ ଆମେ ପଳେଇ ଆଇଛୁ। ଏପଟେ ରାଜା ଠିଆ ହେଇଛି, ଏପଟେ ଗୌରା ଛିଡ଼ା ହେଇଛି, ବାକି କାମ ଶେଷ ହେଇଯାଇଛି ଆଜି। ଭାଇ, ଯାହା ହେଲା ଆମ ହାତରେ, ମାନେ ଆମେ ଆଉ କିଛି କହିପାରିବୁନି। ବହୁତ ଗୁଡ଼ାଏ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ। ମାନେ କହିଲା ବେଳେ ଆମ ଗାଡ଼ି ବହୁତ ଥର ଗଳିଛି, ଆଉ କାଳିଆ ଆମ ଗାଡ଼ି ଗୁଡ଼ାଏ ଥର ଗଳିଛି, ସମସ୍ତଙ୍କ ଗାଡ଼ି ଗଳିଛି, କିନ୍ତୁ ସବୁ କିଛି ଦେଖେଇ ହେଲାନି। ବାକି ଏମିତିଆ କାମ ହେବ। ଆଉ ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।